ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଦେଖିବା ଭିଡ଼ିଓରେ AEDP କୋର୍ସ କ'ଣ। ଏବେ ଯିଏ ବି ଆପଣ +3 ଆପ୍ଲାଏ କରୁଛନ୍ତି, ସମସ୍ତଙ୍କର ଗୋଟେ ଡାଉଟ୍ ଯେ AEDP କୋର୍ସଟି କ'ଣ, ଆପଣ ତାକୁ ଚୁଜ୍ କରିବେ କି ନାହିଁ, ଏଇ କୋର୍ସରେ ପଢ଼ିଲେ ଆପଣଙ୍କର ଫାଇଦା କ'ଣ ଅଛି, ଏଇ କୋର୍ସର ଷ୍ଟ୍ରକ୍ଚର କ'ଣ, ଏଠି ଯେଉଁ ଆପ୍ରେଣ୍ଟିସିପ୍ କରିବାକୁ ପଡ଼ିବ ସେଇଟା କ'ଣ। ଆଜି ଆମେ ଭିଡ଼ିଓରେ ପୁରା ଡିଟେଲ ଆପଣଙ୍କର ଡିସ୍କସନ୍ କରିବା ଯେ AEDP କୋର୍ସ କ'ଣ, ଆପଣ ଆକୁ ଜଏନ୍ କରିବେ କି ନାହିଁ, କେମିତି ଜଏନ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, AEDP ହେଉଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ଇନିସିଏଟିଭ୍, ଯେଉଁଟାକି ଆପଣଙ୍କର ମେନ୍ ଟାର୍ଗେଟ୍ ରହୁଛି ଆପଣଙ୍କୁ ପିଲାମାନେ ପାଠପଢ଼ା ସହିତ ରିଏଲ୍ ୱାର୍ଲଡ ଏକ୍ସପିରିଏନ୍ସ କରିବେ। ଏବଂ ଏଇଟାର ମେନ୍ ଲକ୍ଷ୍ୟ ହେଉଛି ଆଉ ଗୋଟେ କ'ଣ, ଆପଣଙ୍କର ଅନଏମ୍ପ୍ଲୟମେଣ୍ଟକୁ ଟ୍ୟାକେଲ୍ କରିବା ପାଇଁ ବା ଅନଏମ୍ପ୍ଲୟମେଣ୍ଟକୁ ବନ୍ଦ କରିବା ପାଇଁ। କେମିତି ଦେଖନ୍ତୁ, ଆଜି ଆମେ ଭିଡ଼ିଓରେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆପଣ ଯେତେବେଳେ ବି ନର୍ମାଲି +3 ଡିଗ୍ରୀ ପାଇଁ ଆପ୍ଲାଏ କରୁଥିଲେ, ସାଇନ୍ସ ହଉ, ଆର୍ଟ୍ସ ହଉ କିମ୍ବା କମର୍ସ ପାଇଁ, ଆପଣ 3 ବର୍ଷ ବାସ୍ ନିଜର ଡିଗ୍ରୀ ବା ଥିଓରି କୋର୍ସକୁ ପଢ଼ୁଥିଲେ, ଏକ୍ଜାମ୍ ଦେଇକି ଆପଣଙ୍କୁ ଗୋଟେ ଡିଗ୍ରୀ ସାର୍ଟିଫିକେଟ୍ ମିଳିଯାଉଥିଲା। କିନ୍ତୁ ଆପଣ AEDP କୋର୍ସରେ ଜଏନ୍ ହେଲେ ଆପଣ ଥିଓରି ବା ପାଠ ପଢ଼ିବା ସହିତ ତ ପାଠ ପଢ଼ିବେ, କିନ୍ତୁ ଆପଣ ରିଏଲ୍ ୱାର୍ଲଡ ଏକ୍ସପିରିଏନ୍ସ କରିପାରିବେ। କାରଣ ଏଥିରେ ଆପଣଙ୍କୁ ଗୋଟେ ଇଣ୍ଟର୍ନସିପ୍ ବା ଆପ୍ରେଣ୍ଟିସିପ୍ କରିବାର ଚାନ୍ସ ମିଳିବ ଏବଂ ସେଇ ଇଣ୍ଟର୍ନସିପ୍ ଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ଷ୍ଟାଇପେଣ୍ଡ ବା ସାଲାରୀ ବି ଆସିବ। ଦେଖନ୍ତୁ, AEDP ମାନେ ଆପ୍ରେଣ୍ଟିସିପ୍ ଏମ୍ବେଡେଡ୍ ଡିଗ୍ରୀ ପ୍ରୋଗ୍ରାମ। ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିବା AEDP କୋର୍ସଟା ପ୍ରକୃତରେ କ'ଣ। ଏଇଟା ହେଉଛି ଆପଣଙ୍କ ଭାରତ ସରକାରଙ୍କ ଦ୍ୱାରା ନୂତନ ଶିକ୍ଷାନୀତି ବା ନ୍ୟାସନାଲ ଏଜୁକେସନ ପଲିସି 2020 ଅଧୀନରେ ଗୋଟେ ପ୍ରସ୍ତୁତ କରାଯାଇଥିବା ଗୋଟେ ସ୍ପେଶାଲ ଗ୍ରାଜୁଏସନ ପ୍ରୋଗ୍ରାମଟା। ଏଇଟା କିଛି ଅଲଗା ଡିଗ୍ରୀ ପ୍ରୋଗ୍ରାମ ନାହିଁ। ବାସ୍ ଆପଣ ଯେମିତି ନିଜର ଆର୍ଟ୍ସ ହଉ, ସାଇନ୍ସ ହଉ କିମ୍ବା କମର୍ସରେ ନିଜର +3 ଜଏନ୍ କରିବା କଥା, ଆପଣ ସେମିତି ହିଁ ନିଜର ପାଠପଢ଼ାକୁ ପଢ଼ିବେ। ବା ସେଇଟା ଗୋଟେ ସ୍ପେଶାଲ ଟ୍ରାକ୍। ମାନେ ଏଥିରେ କ'ଣ ସ୍ପେଶାଲିଟି ରହିଛି? ଏଥିରେ ଆପଣ 3 ବର୍ଷ କଲେଜ ଯିବାକୁ ପଡ଼ିବନି ବା 3 ବର୍ଷ ଆପଣ ଥିଓରି କ୍ଲାସ୍ କରିବେନି। ପ୍ରଥମ 2 ବର୍ଷ ଆପଣ ଥିଓରି କ୍ଲାସ୍ କରିବେ ବା ପାଠ ପଢ଼ିବେ, ଲାଷ୍ଟ ବର୍ଷ ଆପଣଙ୍କୁ ଇଣ୍ଟର୍ନସିପ୍ କରିବାକୁ ପଡ଼ିବ। ମାନେ ଲାଷ୍ଟ ବର୍ଷର ବା ଥାର୍ଡ ଇୟରର ପୁରା 10 ମାସ ଆପଣ କୌଣସି ବ୍ୟାଙ୍କରେ ହଉ କିମ୍ବା କୌଣସି କମ୍ପାନୀରେ ହଉ, ଯେଉଁଟାକି ଆପଣଙ୍କୁ ଓଡ଼ିଶା ସରକାର ପ୍ରୋଭାଇଡ଼ କରିବେ, ସେଠି ଆପଣ ଯାଇ ନିଜର ପ୍ରାକ୍ଟିକାଲ ସେସନ୍ କରିବେ ବା ଇଣ୍ଟର୍ନସିପ୍ କରିବେ ବା ଆପ୍ରେଣ୍ଟିସିପ୍ କରିବେ। ଏବଂ ଏହି ଆପ୍ରେଣ୍ଟିସିପ୍ କରିବା ଦ୍ୱାରା ଆପଣଙ୍କୁ ପୁରା 10 ମାସ ପ୍ରତି ମାସକୁ ଥରେ ଆପଣଙ୍କ ଆକାଉଣ୍ଟକୁ ଷ୍ଟାଇପେଣ୍ଡ ବା ସାଲାରୀ ଆସିବ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଯେଉଁ ଇନଷ୍ଟିଚ୍ୟୁଟରେ ଆପଣ ଆପ୍ରେଣ୍ଟିସିପ୍ କରିବେ, ଯେଉଁ ବ୍ୟାଙ୍କରେ ହଉ କିମ୍ବା ଯେଉଁ କମ୍ପାନୀରେ ହଉ, ତାଙ୍କ ତରଫରୁ ଆପଣଙ୍କୁ ଷ୍ଟାଇପେଣ୍ଡ ବା ସାଲାରୀଟି ମିଳିବ। ଆଉ ଦେଖନ୍ତୁ, ଏଇ କୋର୍ସର ଷ୍ଟ୍ରକ୍ଚର ଆଉ ଷ୍ଟାଇପେଣ୍ଡ କଥା କହିବା, ଯେଉଁଟା ପାଇଁକି ଆପଣମାନେ ଅପେକ୍ଷା କରିଛନ୍ତି। ଦେଖନ୍ତୁ, AEDP କୋର୍ସଟା ହେଉଛି ଆପଣଙ୍କର ପୁରା 3 ବର୍ଷର କୋର୍ସ, ଯେଉଁଥିରେ କି ଆପଣଙ୍କର ଡବଲ ମେଜର ସିଷ୍ଟମ ଅଛି। ମାନେ ଗୋଟେ ଥରକରେ ଆପଣ ଦୁଇଟା ମେଜର ବିଷୟରେ ପଢ଼ିପାରିବେ। ଆର ଅର୍ଥ ଏମିତି ନାହିଁ ଯେ ଆପଣ କେମିଷ୍ଟ୍ରି ସହିତ ଫିଜିକ୍ସ ପଢ଼ିବେ କିମ୍ବା ମ୍ୟାଥ୍ ସହିତ ଫିଜିକ୍ସ ପଢ଼ିବେ, ଏମିତି କିଛି ନାହିଁ। ଯେଉଁ ମେଜରଟା ଆପଣ ଚୁଜ୍ କରିବେ, ସେଇ ମେଜର ହିଁ ଗୋଟେ ପାର୍ଟ ହେଇଥିବ ଡବଲ ମେଜର, ଆପଣ ସେଇଟାକୁ ପଢ଼ିବେ। ଦେଖନ୍ତୁ, ନର୍ମାଲି ଆମ ଓଡ଼ିଶାରେ ପିଲାମାନେ କ'ଣ କରନ୍ତି? ଗୋଟେ ମେଜର ସହିତ ଦୁଇଟା ମାଇନରକୁ ଚୁଜ୍ କରନ୍ତି ବା single major double minor course, ଯେଉଁଟାକି ଆପଣଙ୍କର ଗୋଟେ ରହିବ ଅନର୍ସ କୋର୍ସ ଆଉ ଦୁଇଟା ଆପଣଙ୍କର ଜେନେରାଲ ଇଲେକ୍ଟିଭ ରହିଥାଏ। କିନ୍ତୁ AEDP କୋର୍ସ ଅନୁସାରେ କ'ଣ ହବ ନା ଆପଣଙ୍କର ମେଜର ହିଁ ଦୁଇଟା କୋର୍ସ ରହିବ। ଧରି ନିଅନ୍ତୁ, ଯଦି ଆପଣ ବଟନୀ ଉପରେ AEDP କରୁଛନ୍ତି, ତାହେଲେ ଯୋଉ ଦୁଇଟା କୋର୍ସ ଆପଣଙ୍କର AEDPର ଦୁଇଟା ମେଜର ହବ, ଦୁଇଟି ଯେ ଆପଣଙ୍କର ବଟନୀରେ ହିଁ ହବ। ଆପଣ ବଟନୀରେ ହିଁ ଦୁଇଟି ଯା ମେଜରକୁ ନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇକି କହିଦେଉଛି। ଯଦି ଆପଣ ବଟନୀରେ AEDP କୋର୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମେଜର ୱାନ୍ କ'ଣ ରହିବ? ମେଜର ୱାନ୍ ରହିବ BSc in tissue culture and vertical gardening and botany। ଏଇଟା ଆପଣଙ୍କର ମେଜର ୱାନ୍। ମେଜର ଟୁ ଆପଣଙ୍କର ରହିବ କେବଳ ବଟନୀ। ଦେଖିଲେ ନା, ଆପଣଙ୍କର ମେଜର ୱାନ୍, ମେଜର ଟୁ ଦୁଇଟି ଯେ ଆପଣଙ୍କର ବଟନୀର ହିଁ କୋର୍ସ। ମାନେ ଆପଣ ଯୋଉ ବି AEDP କୋର୍ସ ଚୁଜ୍ କରନ୍ତୁ ନା କାହିଁକି, ଆପଣଙ୍କର ସବଜେକ୍ଟ କିଛି ବି ଚେଞ୍ଜ ହେବନି। ଆପଣ କେମିଷ୍ଟ୍ରିର କଲେ କେବଳ କେମିଷ୍ଟ୍ରିରେ AEDP କରିବେ, ବଟନୀରେ କଲେ କେବଳ ବଟନୀର ହିଁ କୋର୍ସ ଆପଣଙ୍କର ମେଜର ୱାନ୍, ମେଜର ଟୁରେ ରହିବ। ସେମିତି ଦେଖନ୍ତୁ, ଆପଣ ଯଦି AEDP କେମିଷ୍ଟ୍ରିରେ କରୁଛନ୍ତି, ତାହେଲେ ଆପଣଙ୍କର AEDPର ମେଜର ୱାନ୍ କ'ଣ ରହିବ? କେମିଷ୍ଟ୍ରି ଆଣ୍ଡ ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ଏବଂ ମେଜର ଟୁ ଆପଣଙ୍କର ରହିବ କେମିଷ୍ଟ୍ରି। ସେମିତି ହିଁ ଆପଣ ଯଦି AEDP ମ୍ୟାଥରେ କରୁଛନ୍ତି, ତାହେଲେ ଆପଣଙ୍କର ମେଜର ୱାନ୍ କ'ଣ ରହିବ? BSc in mathematics and computing major one, major two ଆପଣଙ୍କର ରହିବ ମ୍ୟାଥମେଟିକ୍ସ। ସେମିତି ହିଁ ଦେଖନ୍ତୁ, ଯଦି ଆପଣ ଆର୍ଟ୍ସରେ AEDP କରିବେ, ତାହେଲେ ଆପଣଙ୍କର ମେଜର ୱାନ୍ ଦେଖନ୍ତୁ ଅପସନ୍ ଅଛି BA in tourism and hospital operation and history। ଯଦି ଆପଣ ଏଇ ସବଜେକ୍ଟଟା ମେଜର ୱାନ୍ରେ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ମେଜର ଟୁ କ'ଣ ରହିବ? ହିଷ୍ଟୋରୀ। ଯଦି ଆପଣ ସେମିତି ହିଁ ଆର୍ଟ୍ସ ଷ୍ଟ୍ରିମ୍ ଅଣ୍ଡରରେ AEDPର ସବଜେକ୍ଟ ଚୁଜ୍ କରିବେ ଇକୋନୋମିକ୍ସ ଆଣ୍ଡ ଡାଟା ଆନାଲିସିସ୍, ଆପଣଙ୍କର AEDPର ମେଜର ଟୁ କ'ଣ ରହିବ? ଇକୋନୋମିକ୍ସ। ସେମିତି ହିଁ ଯଦି ଆପଣ ସବଜେକ୍ଟ ଚୁଜ୍ କରିବେ English and translation and digital humanities, ଏଇଟା ଆପଣଙ୍କର ମେଜର ୱାନ୍ ରହିବ, ମେଜର ଟୁ ଆପଣଙ୍କର ରହିବ କେବଳ ଇଂଲିଶ।
ସେମିତି ହିଁ ଦେଖନ୍ତୁ, ଆପଣ ଯଦି କମର୍ସରେ ଏଇଡିପି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସବଜେକ୍ଟ ୱାନ୍ ବା ମେଜର ୱାନ୍ କ'ଣ ରହିବ? BCom in banking, financial service and insurance and commerce। ଏବଂ ଆପଣଙ୍କର ମେଜର ଟୁଟା ଏଠି ହେବ କମର୍ସ। ଦୁଇଟା ଯେ ଆପଣଙ୍କର କମର୍ସର କୋର୍ସ। ବାସ୍, ଆପଣଙ୍କର ମେଜର ୱାନ୍ ଗୋଟେ ହେଇଯାଇଛି, ମେଜର ଟୁ ଗୋଟେ ହେଇଯାଇଛି। ଏମିତି ହିଁ ଆପଣଙ୍କର ଏଇଡିପିର କୋର୍ସ ସବୁ ରହିବ। ତେଣୁ ଆପଣ ଭଲରେ ଭାବିକି ଯେଉଁ କୋର୍ସଟା ଚୁଜ୍ କରିବା କଥା, ଆପଣ କୋର୍ସଟିକୁ ଚୁଜ୍ କରନ୍ତୁ। ଆଉ ଦେଖନ୍ତୁ, 3 ବର୍ଷ କୋର୍ସ ମଧ୍ୟରୁ ପ୍ରଥମ 2 ବର୍ଷ ତ ଆପଣ ଥିଓରି ପଢିବେ। ତାପରେ ଫାଇନାଲ ଇୟରରେ ଆପଣ ଯେତେବେଳେ ଯିବେ, ସେତେବେଳେ ଆପଣଙ୍କୁ ନାଟ୍ସ ଅଣ୍ଡରରେ ଆପଣଙ୍କୁ ଟ୍ରେନିଂ ମିଳିବ। ନାଟ୍ସ କ'ଣ? ନ୍ୟାସନାଲ ଆପ୍ରେଣ୍ଟିସିପ୍ ଟ୍ରେନିଂ ସ୍କିମ୍, ଯୋଉଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍। ତା ଅଣ୍ଡରରେ ଆପଣ ଟ୍ରେନିଂ କରିବେ ବା ଆପ୍ରେଣ୍ଟିସିପ୍ କରିବେ। ଏବଂ ସବୁଠାରୁ ବଡ଼ କଥା କ'ଣ ନା, ଆପଣ ଏଇ 10 ମାସ ଯେଉଁ ଟ୍ରେନିଂ କରିବେ, ପ୍ରତି ମାସରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ ବା ଗୋଟେ ସାଲାରୀ ମିଳିବ, ଯୋଉଟାକି ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବେ ଏବଂ ଯେଉଁ କମ୍ପାନୀରେ ଆପଣ ଇଣ୍ଟର୍ନସିପ୍ କରୁଥିବେ, ସେଇ କମ୍ପାନୀ ଆପଣଙ୍କୁ ଦେବ। ମାନେ ଆପଣଙ୍କର ପାଠପଢ଼ା ସହିତ ଆପଣଙ୍କୁ ସାଲାରୀ ବି ମିଳିବ, ଯାହାଦ୍ୱାରା କି ଆପଣ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ବି ଆପଣଙ୍କୁ ସୁଯୋଗ ମିଳିବ। ଦେଖନ୍ତୁ, ଆପଣ ଭାବୁଥିବେ ଏଇଡିପି କୋର୍ସ ଅଣ୍ଡରରେ କ'ଣ କ'ଣ ସବୁ ସବଜେକ୍ଟ ଅଛି। ଦେଖନ୍ତୁ, ଓଡ଼ିଶା ସରକାର ଟୋଟାଲ ଆପଣଙ୍କର 11ଟି କୋର୍ସକୁ ଆପଣଙ୍କର ଏଇଡିପି ଅଣ୍ଡରରେ ରଖିଛନ୍ତି। କମର୍ସରେ ଦେଖିବାକୁ ଗଲେ ଆପଣଙ୍କର ଅଛି ବ୍ୟାଙ୍କିଂ, ଫାଇନାନ୍ସିଆଲ ସର୍ଭିସ ଏବଂ ଇନ୍ସୁରାନ୍ସ। ସାଇନ୍ସ ଷ୍ଟ୍ରିମ୍ ଅଣ୍ଡରରେ ଦେଖନ୍ତୁ, chemistry, botany, zoology, mathematics, geology ଏବଂ ହୋମ୍ ସାଇନ୍ସ। ଆର୍ଟ୍ସ ଷ୍ଟ୍ରିମ୍ ଅଣ୍ଡରରେ କ'ଣ କ'ଣ ଅଛି? ଇଂଲିଶ, ହିଷ୍ଟୋରୀ, ଇକୋନୋମିକ୍ସ ଆଉ ଲାଇବ୍ରେରୀ ସାଇନ୍ସ। ଏମିତି ଆପଣଙ୍କର ସବୁ ସବଜେକ୍ଟ ଅଛି ଏଇଡିପି ଅଣ୍ଡରରେ। ଆଉ ଦେଖନ୍ତୁ, ଏଇଡିପିଟା ଆପଣ କୋଉ କୋଉ କଲେଜରେ କରିପାରିବେ? ବର୍ତ୍ତମାନ ଓଡ଼ିଶାରେ 21ଟି ଜିଲ୍ଲାରେ 11ଟି ଷ୍ଟେଟ୍ ୟୁନିଭର୍ସିଟି ଅଣ୍ଡରରେ ଟୋଟାଲ ଆପଣଙ୍କର 81ଟି କଲେଜରେ ଏହି ଏଇଡିପି କୋର୍ସ ଆଭେଲେବଲ୍ ଅଛି। 81ଟି କଲେଜ ମାନେ ଅଲ୍ ଓଡ଼ିଶା ଆପଣଙ୍କର 81ଟି କଲେଜରେ ଆପଣ ଏଇଡିପି କୋର୍ସକୁ କରିପାରିବେ। ଯେମିତିକି ଭୁବନେଶ୍ୱର ରମାଦେବୀ ୟୁନିଭର୍ସିଟି, ନହେଲେ ଆପଣଙ୍କର ପାରଳାଖେମୁଣ୍ଡିର ଏସ୍କେସିଜି ଅଟୋନମସ୍ କଲେଜ, ନହେଲେ ଫୁଲବାଣୀର ସରକାରୀ ଅଟୋନମସ୍ କଲେଜ, ନହେଲେ ବ୍ରହ୍ମପୁରର ଶଶିଭୂଷଣ ରଥ ଓମେନ୍ସ କଲେଜ। ଏମିତି ବହୁତ ସାରା କଲେଜରେ ଆପଣଙ୍କର ଏଇଡିପି କୋର୍ସ ଅଛି, ଯେଉଁଠିକି ଆପଣ +3 ଆପ୍ଲାଏ କଲାବେଳେ ଆପ୍ଲାଏ କରିକି ଜଏନ୍ ହେଇପାରିବେ। ଏବେ ଦେଖନ୍ତୁ, ଏଇଡିପି କୋର୍ସକୁ କେମିତି ଆପଣ ଆପ୍ଲାଏ କରିବେ ଆଉ ଆର ଏଲିଜିବିଲିଟି କ'ଣ ଦେଖିଦେବା। ଦେଖନ୍ତୁ, ଏଲିଜିବିଲିଟି ମାନେ ଆର କିଛି ସ୍ପେଶାଲ ଏଲିଜିବିଲିଟି ନାହିଁ। ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ଏଇଡିପି କୋର୍ସ ପାଇଁ ଯୋଗ୍ୟ। ଆଉ ଦେଖନ୍ତୁ, ବହୁତ ପିଲା ଭାବନ୍ତି ଯେ ଏଇ କୋର୍ସ କଲେ ଆପଣ ଆଗକୁ ପଢିପାରିବେ କି ନାହିଁ। ମାନେ ଯେମିତି ପିଲାମାନେ ନର୍ମାଲ +3 କଲାବେଳେ ପିଜି କରନ୍ତି କିମ୍ବା ବିଇଡି କରନ୍ତି, ଏମବିଏ କରନ୍ତି କିମ୍ବା କୋଉ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପଣ ପଢନ୍ତି, ସେମିତି କରିପାରିବେ କି ନାହିଁ? ଦେଖନ୍ତୁ, କିଛି ଚିନ୍ତା କରିବା ଦରକାର ନାହିଁ। ଆପଣ ପୁରା ନିଶ୍ଚିତ ରୁହନ୍ତୁ। ଏହା ପରେ ବି ଆପଣ ସାଧାରଣ ପିଲାଙ୍କ ଭଳି ପିଜି, ଏମବିଏ କିମ୍ବା ଯୋଉ ବି କୋର୍ସ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ଯେମିତି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ସେମିତି ହିଁ କରିପାରିବେ। କାରଣ ଏଇଟା କିଛି ଅଲଗା କୋର୍ସ ନାହିଁ, ଏଇଟା ଆପଣଙ୍କର ଗୋଟେ +3 କୋର୍ସ ଆଗା, ଯୋଉଟାକି ଓଡ଼ିଶା ସରକାର ଆପଣଙ୍କର ଟିକେ ମୋଡିଫାଏ କରିକି ଛାଡ଼ିଛନ୍ତି। ଆଉ ଦେଖନ୍ତୁ, ଏଇ କୋର୍ସ ପାଇଁ ଆପଣ କେମିତି ଆପ୍ଲାଏ କରିବେ? ଆପଣଙ୍କୁ ଏଥିପାଇଁ କିଛି ଅଲଗା ଫର୍ମ ପକାଇବାକୁ ଦରକାର ନାହିଁ। ଆପଣ ଯେମିତି ସାମ୍ସ ୱେବସାଇଟକୁ ଯାଇକରି ନିଜ +3 ପାଇଁ ଆପ୍ଲାଏ କରୁଛନ୍ତି, କମନ୍ ଆପ୍ଲିକେସନ ଫର୍ମ ଆପ୍ଲାଏ କରୁଛନ୍ତି, ସେମିତି କରିବେ। କମନ୍ ଆପ୍ଲିକେସନ ଫର୍ମ ଆପ୍ଲାଏ କଲାବେଳେ ଲାଷ୍ଟ ଷ୍ଟେପ୍ରେ ଆପଣ ଯେତେବେଳେ ନିଜର କଲେଜ ପ୍ରିଫରେନ୍ସ ଅପସନ୍ ଦିଅନ୍ତି, ସେଠି ଆପଣ କଲେଜ ପ୍ରିଫରେନ୍ସ ଦେଲାବେଳେ ଉପରେ ଆପଣଙ୍କୁ ଦେଖିବେ ଗୋଟେ ଅପସନ୍ ଥିବ, ଆପଣ ଗଭର୍ଣ୍ଣମେଣ୍ଟ ଏଇଡେଡ୍ କଲେଜ ଚୁଜ୍ କରୁଛନ୍ତି କିମ୍ବା ଲ କଲେଜ ଚୁଜ୍ କରୁଛନ୍ତି, ଏମିତି ଅପସନ୍ ଆସିବ। ସେଠି ଆପଣ ଚୁଜ୍ କରିବେ ଏଇଡିପି। ତାପରେ ଏଇଡିପି ଚୁଜ୍ କଲା ପରେ ଯେଉଁ କଲେଜରେ ଆପଣଙ୍କର ଏଇ କୋର୍ସଟି ଆଭେଲେବେଲ୍ ଥିବ, ଆପଣ ସେଇ କଲେଜକୁ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ମେଜରକୁ ସିଲେକ୍ଟ କରିକି ଆପଣ ଏଇଡିପି କୋର୍ସ ପାଇଁ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଡିପି କୋର୍ସଟା ଆପଣଙ୍କର ନର୍ମାଲ ଡିଗ୍ରୀ ଭଳି ଗୋଟେ ଡିଗ୍ରୀ କୋର୍ସ ନାହିଁ। ଏଇ କୋର୍ସରେ ଆପଣ ନର୍ମାଲି ପାଠ ପଢ଼ିବା ସହିତ ଆପଣଙ୍କୁ ରିଏଲ୍ ୱାର୍ଲଡ ଏକ୍ସପିରିଏନ୍ସ କରିବାର ବି ଚାନ୍ସ ମିଳୁଛି, ଯାହାଦ୍ୱାରା କି ଆପଣ ଇଣ୍ଟର୍ନସିପ୍ ବା ଆପ୍ରେଣ୍ଟିସିପ୍ କରିକି ଷ୍ଟାଇପେଣ୍ଡ ବି ପାଇପାରିବେ। ଲାଷ୍ଟଲି ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣ ଭାବୁଛନ୍ତି ଏଇଡିପି କୋର୍ସର ଫିସ୍ କେମିତି କ'ଣ ରହିବ, କିଛି ଏକ୍ସଟ୍ରା ଫିସ୍ ରହିବ କି, କିଛି ଚିନ୍ତା କରନ୍ତୁନି। ଏଇଡିପି କୋର୍ସ ପାଇଁ ଆପଣଙ୍କର ଏକ୍ସଟ୍ରା କିଛି ବି ଫିସ୍ ଦେବାକୁ ପଡ଼ିବନି। ଏଇଟା ଗୋଟେ ନର୍ମାଲ +3 କୋର୍ସ। ଆପଣ +3 କଲାବେଳେ ଯେଉଁ କଲେଜରେ ଯେମିତି ଯେତେ ଟଙ୍କା ଫିସ୍ ଦେଉଥିଲେ, ସେତିକି ହିଁ ବାସ୍ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ। କିଛି ବି ଏକ୍ସଟ୍ରା ଫିସ୍ ଦେବାକୁ ପଡ଼ିବ ନାହିଁ। ଏତିକି ଥିଲା ଆପଣଙ୍କର ଏଇଡିପି କୋର୍ସର ପୁରା ଡିଟେଲ୍ସ। ଯଦି ଆପଣ କିଛି ଜାଣିପାରିନାହାନ୍ତି କିମ୍ବା କିଛି ବୁଝିପାରିନାହାନ୍ତି, ଯେଉଁ ବି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଧନ୍ୟବାଦ, thank you, Jay Jagannath.